ନମ୍ବର 3, ଚୌଦ୍ୱାର ଜେଲ୍। ଦଶହରା ରାତିରେ ରାଜ୍ୟର ପ୍ରମୁଖ ଜେଲ୍ର କଡ଼ା ସୁରକ୍ଷା ବଳୟ ଭେଦି ଫେରାର ହୋଇଯାଇଥିଲେ ଦୁଇ ବିହାରୀ ମୋଷ୍ଟ ୱାଣ୍ଟେଡ୍। ଏବେ ଜେଲ୍ ବାହାରେ ବିନା ଭୟ ଏବଂ ସଂକୋଚରେ ବୁଲୁଛନ୍ତି ରାଜା ସାହାଣୀ ଓ ମଧୁକାନ୍ତ କୁମାର। ଦୁଇ ବିହାରୀ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ହେଉଛନ୍ତି କୁଖ୍ୟାତ ପୁଲୁ ସିଂର ଖାସ୍ ସହଯୋଗୀ। 90 ଦଶକ ପରଠାରୁ ବିହାରରେ ଆତଙ୍କ ଖେଳାଇଥିବା ପୁଲୁ ସିଂ ଗ୍ୟାଙ୍ଗ ଡକାୟତି ଓ ସୁପାରି କିଲିଂ ପାଇଁ କୁଖ୍ୟାତି ଅର୍ଜିଛି। ଦୁଇ ଫେରାର ଅପରାଧୀ ଏବେ ପଶ୍ଚିମବଙ୍ଗରେ ଲୁଚିଥିବା କୁହାଯାଉଛି। ଦୁଇ ଅପରାଧୀଙ୍କୁ ନେଇ ଉଭୟ କଟକ କମିଶନରେଟ୍ ପୋଲିସ ଓ ବିହାର କ୍ରାଇମବ୍ରାଞ୍ଚ ସମେତ ଏସ୍ଟିଏଫ୍ ଚିନ୍ତାରେ ପଡ଼ିଯାଇଛି।
ସେ କେସ୍ଟା ଆମର ନଜରରେ ଅଛି और ମୁଁ କହିପାରିବି କି ସେ ଇନଭେଷ୍ଟିଗେସନ୍ ବହୁତ ଜୋରରେ ଚାଲିଛି और ମୋତେ ଲାଗୁଛି ନିକଟ ଭବିଷ୍ୟରେ ଆପଣମାନେ ସେ ରେଜଲ୍ଟଟା ପାଇବେ।
ସେଥିରେ ଲାକ୍ଜିଟି ଥିଲା, ଆପଣଙ୍କର ସିକ୍ୟୁରିଟି ଲାପ୍ସ ଥିଲା, ସୁପରଭିଜନ ଲ୍ୟାକ୍ ଅଫ୍ ସୁପରଭିଜନ ଥିଲା, ଯାହାଦ୍ୱାରା କି ଆପଣଙ୍କର ସେଣ୍ଟ୍ରାଲ ଡିଆଇଜି ଯିଏ ଥିଲେ ସେ ତାଙ୍କ ରିପୋର୍ଟ ଦେଇଛନ୍ତି ଆଉ ଡିଜି ତାଙ୍କର ଆକ୍ସନ୍ ନେଇଛନ୍ତି ଏବଂ ଆଉ ଜଣଙ୍କ ପରେ ନେଇନାହାନ୍ତି, ନେବେ।
ବିହାର ଲିଙ୍କ ସନ୍ଦେହ, କଏଦୀ ଚମ୍ପଟ ପଛରେ ଅନୁକମ୍ପା ଚର୍ଚ୍ଚା। ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଓ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା ଘଟଣାରେ ରାଜା ଓ ମଧୁକାନ୍ତ ଚୌଦ୍ୱାର ସର୍କଲ ଜେଲ୍ର ହାଇ ସିକ୍ୟୁରିଟି ୱାର୍ଡରେ ଥିଲେ। କଏଦୀଙ୍କୁ ପ୍ରତି ସପ୍ତାହରେ ଅନ୍ୟ ସେଲ୍କୁ ସ୍ଥାନାନ୍ତର କରିବାର ନିୟମ ରହିଛି। କିନ୍ତୁ କାହିଁକି ଉଲ୍ଲଂଘନ ହେଲା ଏବଂ ଏହା ପଛରେ କିଏ, ସେ ନେଇ ପ୍ରଶ୍ନ ଉଠିଛି। ଏପଟେ ଉଭୟ କଏଦୀଙ୍କ ଚମ୍ପଟ ପଛରେ ଅନୁକମ୍ପା ରହିଥିବା ସନ୍ଦେହ କରାଯାଉଛି।
ବର୍ତ୍ତମାନ ପରିସ୍ଥିତିରେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଆଉ କ୍ରିମିନାଲ ଯେଉଁମାନେ ବିଭିନ୍ନ ରାଜ୍ୟରେ କ୍ରାଇମ୍ କରନ୍ତି, ଏଇଟା ବହୁତ କମନ୍ ହେଇଗଲାନି। ଆଉ ସେଇଟା ଆଉ ଦ୍ୱିତୀୟ ଆଉ କିଏ ମାନେ ଡ୍ୟାଗର କିମ୍ବା ଇଏ ଖଣ୍ଡାର କ୍ରାଇମ୍ କରୁନାହାନ୍ତି, ଯେତେ ବି କାଟା।
ଚୌଦ୍ୱାର ଅଭାବନୀୟ ଘଟଣା ନେଇ ଦୁଇ ଜେଲ୍ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ଚୁପ୍ ବସିପଡ଼ିଛି ପୋଲିସ। ପ୍ରଶ୍ନ ଉଠୁଛି, 27 ଦିନ ପରେ ବି ପୋଲିସର ହାତ ଖାଲି କାହିଁକି? ବଡ଼ ବଡ଼ିଆଙ୍କୁ ଛୁଟି ଦେଇ ଦୁର୍ଗା ପୂଜା ପାଇଁ ଅନୁମତି ଦେଇଥିଲା କିଏ? ଅପରାଧୀଙ୍କ ଫେରାର ଯୋଜନା ବିଷୟରେ ଜେଲ୍ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କିଭଳି? କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।